ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଦର୍ଶକ ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ହ୍ୱାଇଟ୍ ପେକିଂ ବିଷୟରେ କଥା ହେମା, ଯେନ୍ଟାକି ଆମେ ଦେଶୀ ଭାଷାରେ ଧଳା ହଂସ କହେସୁଁ। ଏହି ପ୍ରଜାତିର ହଂସଟା ଆଜ୍ଞାମାନେ ସର୍ବପ୍ରଥମେ ଆମେରିକାରେ ଏଇଟା ଅରିଜିନଟା ହେଇଥିଲା। ଏଟାକେ 19 ସେଞ୍ଚୁରୀରେ ଆମେରିକାରେ ଦେଖବାର୍କେ ମିଳିଥିଲା। ଏ ବତକଟାର ବଡ଼ିର କଲର୍ ଆଜ୍ଞା ପିଓର ହ୍ୱାଇଟ୍ କଲର୍ରେ ଦେଖବାର୍କେ ମିଲ୍ସି। ତାର ଥଣ୍ଟ ଗୋଡ଼ ଆଜ୍ଞା ମାନେ ଅରେଞ୍ଜ କଲର୍ରେ ଆସି। ଏହି ବତକର ୟୁଜ୍ଟା ହେଲା ମିଟ୍, ମାଂସ ଲାଗି ମେନଲି କରାହେସି, ତାପରେ ଅଣ୍ଡା ଲାଗି ମଧ୍ୟ କରାହେସି ଆଉ ଫ୍ୟାନ୍ସି ପ୍ରଜାତି ମଧ୍ୟ ଏଇଟା। ଲୋକମାନେ ତାକେ ସୌକିନ ସେ ମଧ୍ୟ ଘରେ ରଖବାରେ ପସନ୍ଦ କରସନ୍। ଯେତେବେଲେ ହ୍ୱାଇଟ୍ ପେକିଂଟା ଆଡଲ୍ଟସ୍ ହେଇଆସି ଆଜ୍ଞା ମାନେ, ତାର ବଡ଼ିର ଓଜନଟା ମେଲ୍ର 4.5 କିଲୋ ପଲାସି ଆଉ ଫିମେଲ୍ର 4 କିଲୋ ହେଇଆସି। ବରଷକ ଏମାନେ ହାରାହାରି 120ରୁ 150ଟା ଭିତରେ ଏମାନେ ଅଣ୍ଡା ଦେସନ୍। ଏହି ହ୍ୱାଇଟ୍ ପେକିଂ ଆଜ୍ଞା ମାନେ 19 ସେଞ୍ଚୁରୀରେ ୱାର୍ଲଡ ୱାଇଜ୍ ସେଥିରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ବର୍ତ୍ତମାନ ସବୁଆଡ଼କେ ଆପଣଙ୍କୁ ଏ ବ୍ରିଡ଼ଟା ଦେଖବାର୍କେ ମିଲବା। ଆମର ଚାଷୀ ଭାଇମାନେ ତାକେ ମିଟ୍ ପର୍ପସ୍ରେ ତାକେ ପାଳନ କରସନ୍। ଆମର ଓଡ଼ିଶାର କଥା ଯଦି ହେମା ଆଜ୍ଞା ମାନେ, ଯେତେ ବି ବ୍ରିଡ଼୍ ଅଛି, ଇଣ୍ଡିଆନ୍ ରନର୍, ଖାକି କ୍ୟାମ୍ବଲ, କ୍ରସ୍ ବ୍ରିଡ଼୍ ଯାହା ବି ଅଛି, ହ୍ୱାଇଟ୍ ପେକିଂଟା ଆଜ୍ଞା ମାନେ ବେଶୀ ରେଟ୍ରେ ବିକ୍ରି ହେସି। ଆଉ ତାର ବଡ଼ିର ଓଜନ ମଧ୍ୟ 4 କିଲୋ, 4.5 କିଲୋ ପଲଉଛି। ଆରାମସେ ଆଜ୍ଞା ମାନେ 500-600 ଟଙ୍କା ଇଜିଲି ଗୋଟେ ଚାଷୀ ଭାଇ ଗୋଟେ ସେଲ୍ କରିପାରବା। ଏ ବତକଟା ଆଜ୍ଞା ମାନେ 5ରୁ 6 ମାସରେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍। ବରଷକ ହାରାହାରି 120ରୁ 150 ମାନେ ଅଣ୍ଡା ଦେସନ୍। ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାହେସନ୍ ଆଉ ଫ୍ୟାନ୍ସି ବ୍ରିଡ଼୍ ମଧ୍ୟ ବ୍ରିଡ଼୍ ଆନ୍। ତ ଆମର ଯେନ୍ ବି ଚାଷୀମାନଙ୍କୁ ହ୍ୱାଇଟ୍ ପେକିଂର ଚିକ୍ସ ଦରକାର, ଆପଣମାନେ ଆଜ୍ଞା ମାନେ ଆମକୁ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆମେ ଡେଲିଭରି ବର୍ତ୍ତମାନ ଦେଉଛୁ ବସ୍ ସାହାଯ୍ୟରେ ଅଲ୍ ଓଭର୍ ଓଡ଼ିଶା। ଆଉ ବତକ ପାଳନ ବିଷୟରେ ଯଦି ଆଜ୍ଞା କିଛି ଇନକ୍ୱାରି ଅଛି, ହ୍ୱାଇଟ୍ ପେକିଂ କିମ୍ବା ଅନ୍ୟ ବ୍ରିଡ଼୍, ଖାକି କ୍ୟାମ୍ବଲ, ଇଣ୍ଡିଆନ୍ ରନର୍, କିଛି ମାନେ ଡାଉଟ୍ ଅଛି ଆଜ୍ଞା, ଆପଣମାନେ ଆମକୁ କଲ୍ କରିପାରିବେ ଆଉ ଜାଣିପାରିବେ। ତ ଆମର ଯେନ୍ ବି ଭାଇମାନଙ୍କୁ ବିଭିନ୍ନ ଭେରାଇଟିର କୁକୁଡ଼ା ଚିଆଁ କିମ୍ବା ବତକ ଛୁଆ ଦରକାର ମାନେ, ଆପଣମାନଙ୍କୁ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆମେ ଡେଲିଭରି ଦେଉଛୁ ଅଲ୍ ଓଭର୍ ଓଡ଼ିଶା। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଫାର୍ମିଂ ଚଏସ୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।